ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ପିଲାମାନେ, ତୁମମାନଙ୍କର ପ୍ରିପାରେସନ୍ ଠିକ୍ଠାକ୍ ଚାଲିଛି ନା? ତ ପିଲାମାନେ, ଆଜି ଆମେ ପଢ଼ିବା କ'ଣ ପିଲାମାନେ? ଦଶମିକ ଭଗ୍ନାଂଶ ବିଷୟରେ ହେଲା। ତ ପିଲାମାନେ, ତୁମେ ସବୁ ଚତୁର୍ଥ ଶ୍ରେଣୀରେ ଦଶମିକ ଉପରେ କିଛି ନା କିଛି ଜାଣିଥିବ। ଦଶମିକ କ'ଣ? ଆଜି ଆମେ ପଢ଼ିବା ଦଶମିକ ଭଗ୍ନାଂଶ। ଦଶମିକ ବିଷୟରେ ଆଉ କିଛି ତଥ୍ୟ ଆମେ ଆଜି ପଢ଼ିବା। ଦେଖ ପିଲାମାନେ, ଆମେ ଜାଣିଛନ୍ତି କ'ଣ ନା ଭଗ୍ନାଂଶକୁ ଆମେ ଦଶମିକରେ ପରିଣତ କରିପାରିବା ଏବଂ ଦଶମିକକୁ ଆମେ ଭଗ୍ନାଂଶରେ ପରିଣତ କରିପାରିବା ନା ନାଇଁ? ଯେମିତି 1/5 ମୁଁ କହିଲି, 1/5କୁ ଆମେ ଦଶମିକରେ ମଧ୍ୟ ପରିଣତ କରିପାରିବା। କିପରି କରିବା ନା ତାର ହରକୁ ଆମେ 10 ରୂପରେ, ହରକୁ 10 କରିପାରିବା, ନହେଲେ 100 କରିପାରିବା, ନହେଲେ 1000 କରିପାରିବା। ଏହିପରି ଭାବେ ଯଦି ଆମେ କରିପାରିବା, ତାକୁ ଆମେ ଭଗ୍ନାଂଶରେ ପରିଣତ କରିପାରିବା। ନଚେତ ଆମେ 1କୁ 5 ଦ୍ୱାରା ହରି ନେବା ହେଲା। ତ ଦେଖ, 5କୁ ଆମେ କରିପାରିବା କିପରି? 5କୁ ଯଦି ଆମେ 2 ଦ୍ୱାରା ଗୁଣିବା, ତେବେ ହରରେ ଆମର 10 ଆସିବ। ତ ଯଦି ଆମେ ହରରେ ଯଦି ଆମେ 2 ଗୁଣିଲେ, ତେବେ ଆମେ କ'ଣ ଲବରେ ମଧ୍ୟ 2 ଗୁଣିବା। ତେବେ ଏଠି ଉତ୍ତର ହେଲା 2/10। ଆକୁ ଆମେ ଭଗ୍ନାଂଶରେ ପରିଣତ କଲେ, ଦେଖ, 1ରେ ଗୋଟିଏ ଶୂନ ଅଛି, ତେବେ ଆମେ କ'ଣ ଗୋଟିଏ ଅଙ୍କ ଛାଡ଼ିକି ଆମେ ବାମ ପଟୁ ଦଶମିକ ଦେବା। ତ ଦେଖ, ଏଠି 2 ଅଛି ନା, 2 ଲେଖିଦେଲେ। ଏବେ 1, 1ରେ ଗୋଟିଏ ଶୂନ ଅଛି, ତେବେ ଗୋଟିଏ ଅଙ୍କ ଛାଡ଼ିକି ଆମେ ଦଶମିକ ଦେଲେ। 0.2 ବା 0.2 ମଧ୍ୟ ଏହାର ଉତ୍ତର। ଦଶମିକ ଜାଣିଲେ, ଭଗ୍ନାଂଶରୁ ଦଶମିକରେ ପରିଣତ ତୁମେମାନେ ପଢ଼ିଥିବ କିଛି ନା କିଛି। ଏବେ ଦଶମିକରୁ ଆମେ ଭଗ୍ନାଂଶରେ ପରିଣତ କିପରି କରିବା? ଯେପରି ଦେଖ, ମନେକର ଏଠି ଦେଇଛି 0.15 ହେଲା। ଏଠି ୟାକୁ ଆମେ ଭଗ୍ନାଂଶରୁ, ସରି, ଦଶମିକରୁ ଆମେ ଭଗ୍ନାଂଶରେ କିପରି ପରିଣତ କରିପାରିବା ନା ଏଠି ଦେଖିବା ଆମେ ଦଶମିକ ପରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ। ତେବେ ଆମେ ହରରେ 1ରେ ଦୁଇଟି ଶୂନ ଦେଇଦେବା ହେଲା। ଦଶମିକ ପରେ ଦୁଇଟି ଅଙ୍କ ଅଛି, ତେବେ 1ରେ ଦୁଇଟି ଶୂନ ଦେଲେ। ତେବେ ଆମର ଏଠି ସଂଖ୍ୟାଟି କେତେ ଅଛି? 15। ତ ଆମେ 15କୁ ଲେଖିନେବା। ବୁଝା ପଡ଼ିଲା ପିଲାମାନେ? ଏଇଭଳି ଭାବେ ଆମେ କିଛି ନା କିଛି ପଢିଛନ୍ତି। ତ ଆମେ ଆଜି ଆଉ କିଛି ଟିକେ ଜାଣିବା। ଦେଖ, ଯେଉଁ ଭଗ୍ନାଂଶର ହର 10 ବା 10ର ଗୁଣିତକ ହୋଇଥାଏ, ତାହାକୁ ଦଶମିକ ଭଗ୍ନାଂଶ କୁହାଯାଏ। 10 ବା 10ର ଗୁଣିତକ, ଯେମିତି 2/10 ଏଠି ଦେଇଛି, 4/100 ଦେଇଛି, 5/1000 ଦେଇଛି ନା ନାଇଁ? 10ର ଗୁଣିତକ। ସେମିତି 4/20 ମଧ୍ୟ, 5/30 ମଧ୍ୟ, ଏମିତି ସବୁ ହେଲା। ଏଇ ଭଗ୍ନାଂଶ ଗୁଡ଼ିକୁ ଆମେ ଦଶମିକ ଭଗ୍ନାଂଶ କହିପାରିବା, କାରଣ ଏଗୁଡ଼ିକୁ ଆମେ ଅତି ସହଜରେ ଦଶମିକରେ ପରିଣତ କରିପାରିବା। ତାକୁ ଆମେ ଦଶମିକ ଭଗ୍ନାଂଶ ବୋଲି କୁହାଯାଏ। ଏଠି ଦେଖ ପିଲାମାନେ, 1 ଟଙ୍କାରେ 8/10 ଅଂଶକୁ 80 ପଇସା ବା 0.80 ରୂପେ ଲେଖାଯାଏ। 0.80 ରୂପେ ଲେଖାଯାଏ। ଏଠାରେ ଯୋଉ ବିନ୍ଦୁଟି ଆସିଲା, ଆକୁ ଆମେ ଦଶମିକ ବୋଲି ବିନ୍ଦୁ କହିବା। ତେବେ ପିଲାମାନେ କହିଲ, ଦଶମିକ ପରେ ଯେଉଁ ଅଙ୍କ ସବୁ ଥାଏ, ତାହାକୁ ଆମେ କିପରି ପଢିବା? ତ ଏଠି ଦେଖ, 8 0 ଅଛି ନା, 8 0 ଏଠି ଅଛି। ତ ଆକୁ ଆମେ କିପରି ପଢିବା କହିଲ ପିଲାମାନେ? 80 ପଢିବା ନା 8 0 ପଢିବା? ମନେ ରଖ ପିଲାମାନେ, ଯେବେ ବି ଆମେ ଦଶମିକ ପରେ ଯଦି ଅଙ୍କ ଅଛି, ଦଶମିକର ଡାହାଣ ପଟ ଯେତେ ଅଙ୍କ ଅଛି ତାକୁ ଆମେ ଗୋଟି ଗୋଟି କରି ପଢିବା ହେଲା। ଯେମିତି 8 0, 0.80 ହେଲା। 0.80 ବୋଲି କେବେ ହେଲେ ପଢାଯିବ ନାହିଁ। ଯେମିତି ମୁଁ ଏଠି କହିଲି 0.15 ପଢିବା ନାହିଁ, 0.15 ବୋଲି ପଢିବା। ସେମିତି ଏଠି 0.82 ବୋଲି ପଢ଼ିବା, ହେଲା। ସରି, ଶୂନ ଦଶମିକ ନାହିଁ, 2.82। ବୁଝିଲା ପିଲାମାନେ? ଏବେ ଦେଖ, ନେକ୍ସଟ ଯିବା। ଦେଖ, 80/100କୁ 0.80 ବା 0.80 ରୂପେ ଲେଖାଯାଏ। ବୁଝିଲା ପିଲାମାନେ? 0.80କୁ ପଢ଼ାଯାଏ କିପରି? 0.80। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, କିପରି ପଢ଼ାଯାଏ ମନେ ରଖିଥିବ, ହେଲା। ବୁଝିଲା? ଏବେ ଦେଖ, ଏବେ ଆମେ ଦଶମିକର ସ୍ଥାନୀୟ ରୂପ ଜାଣିବା। ତ ଦେଖ, ଆମେ ଏଠି ଜାଣିଛନ୍ତି ଗୋଟିଏ, ଦେଖ ମୁଁ ଗୋଟେ ବ୍ଲାଙ୍କ କରିଦଉଛି, ବ୍ଲାଙ୍କ ପେଜରେ ମୁଁ ବତେଇ ଦଉଛି ତୁମକୁ। ଦେଖ, ଯେତେବେଳେ ଆମେ 1 ଦବା, ଏଠି ଲେଖିବା ଆମେ 1, ଇଏ 1 ହେଲା ଏକକ ସ୍ଥାନରେ ଅଛି। ଯଦି ଏଇ ଏକକୁ ହିଁ ଆମେ ଦଶକ ସ୍ଥାନକୁ ଆଣିନବା, ତେବେ ଆମର ଇଏ କଣ ହେଇଗଲା? 10 ହେଇଗଲା, ଅର୍ଥାତ୍ ଆର 10 ଗୁଣା ବଢିଗଲା ଇଏ। ସେଇ ଏକକୁ ହିଁ ଆମେ ଯଦି ଶତକ ସ୍ଥାନକୁ ନେଇ ଆସିବା, ତେବେ ଆର 10 ଗୁଣ ହେଇଗଲା, 10ର 10 ଗୁଣ। ତ ଏଠି ଦେଖ ପିଲାମାନେ, ଏକର ଯେତେବେଳେ ସ୍ଥାନ ବଦଳୁଛି, ତେବେ ତାର କଣ, ତାର ଗୁଣ ମଧ୍ୟ ବଦଳୁଛି, ସେତେ ସିଏ ସେତେ ଗୁଣ ହେଇ ହୋଇ ଯାଉଛି। ବୁଝିଲା ପିଲାମାନେ? ତ ଦେଖ, ତାର ଭ୍ୟାଲ୍ୟୁ ମଧ୍ୟ ବଦଳି ବଦଳି ଯାଉଛି। ଯେମିତି ଏଠି 1 ଥିଲା 10 ହେଲା, 10ରୁ 100 ହେଲା, 100ରୁ 1000 ହେବ, 1000ରୁ 10,000 ହେବ, ଏମିତି ବଢି ବଢି ଯିବ 10 ଗୁଣ ଲେଖେ। ସେହିପରି ଯେତେବେଳେ ଆମେ ଦଶମିକ ଦେଇଦବା, ତେବେ ଏଠି ଯଦି ଆମେ ଏଠି 100 ଅଛି, 100ରୁ ଯଦି ଆମେ 1କୁ ଦଶକ ସ୍ଥାନକୁ ଆଣିବା, ତେବେ କଣ କରିବାକୁ ପଡିବ? ଆମକୁ ଭାଗ କରିବାକୁ ପଡିବ। ଭାଗ କେତେ ଦ୍ୱାରା? 10 ଦ୍ୱାରା ଭାଗ କରିବାକୁ ପଡିବ। କିନ୍ତୁ 10ରୁ 100କୁ ନେଲା ବେଳେ 10 ଦ୍ୱାରା ଗୁଣ କରିବାକୁ ପଡିବ, ଗୁଣନ। ବୁଝିଲା? ସେମିତି 1000ରୁ ଆମେ 100କୁ ଆଣିଲା ବେଳେ 10 ଦ୍ୱାରା ଭାଗ କରିବାକୁ ପଡିବ ନା ନାଇଁ? 10 ଦ୍ୱାରା ଭାଗ କରିବାକୁ ପଡିବ। ଏଠି 100ରୁ ଯଦି ଆମେ 1000 ଆଣିବା, 10 ଦ୍ୱାରା ଗୁଣନ କରିବାକୁ ପଡିବ ନା ନାଇଁ? ସେହିପରି ଯେତେବେଳେ ଆମେ ଦଶମିକ ଦେଇଦବା, ଦେଖ ଏଠି ଏକକ, ଦଶ, ଶହ, ହଜାର, ଅୟୁତ ଏମିତି ନା। ଯେତେବେଳେ ଆମେ ବାମ ପଟେ ବଢିବା, ତେବେ ଆମର କଣ 10 ଗୁଣା ବଢି ବଢି ସିଏ ଯିବ। ଯେତେବେଳେ ଡାହାଣ ପଟେ ଯିବା ଆମେ, 10 ଗୁଣା ସିଏ କଣ ଭାଗ ହେଇ ହେଇ ଯିବ, 10 ଦ୍ୱାରା ସିଏ ଭାଗ ହୋଇ ହୋଇ ଯିବ। ବୁଝିଲା? ଯେତେବେଳେ ଏକକ ପରେ ଆମେ ଦଶମିକର ବ୍ୟବହାର କରୁ, ତେବେ ଏହି ଏକକ ସ୍ଥାନରୁ ଯଦି ଆମେ ଡାହାଣ ପଟୁ ଯିବା, ତେବେ ଇଏ ମଧ୍ୟ ଆମର କଣ ଭାଗ ହେବ ନା ନାହିଁ? 10 ଦ୍ୱାରା ଭାଗ ହେବ, 10 ଦ୍ୱାରା ଭାଗ ହେବ। ତେବେ ଏଠି ଆମର 1 ଅଛି, ସେଇ 1ଟା ଏଇ ସ୍ଥାନରେ ଆସିଲା ବେଳେ କଣ ହେଇଯିବ? 10 ଦ୍ୱାରା ଭାଗ ହେଲେ 1/10 ହୋଇଯିବ ଆମର। ଅର୍ଥାତ୍ କଣ ଏ 10 ଭାଗରୁ 1 ଭାଗ। ବୁଝିଲା ପିଲାମାନେ? ସେହିପରି ଯେତେବେଳେ ଏହି 1/10 ପୁଣି ସିଏ ଆଉ ଗୋଟିଏ ସ୍ଥାନକୁ, ଡାହାଣର ଆଉ ଗୋଟିଏ ସ୍ଥାନକୁ ଯାଏ, ତେବେ ଇଏ କଣ ହୋଇଯାଏ? ପୁଣି 10 ଦ୍ୱାରା ଭାଗ ହୋଇଯାଏ। ଅର୍ଥାତ୍ ଇଏ କଣ 1/100 ଦ୍ୱାରା ଆସିଯାଏ, ହେଲା, 10 ଭାଗ ହୋଇଯାଏ। ତ ଏଠି ଦେଖ 1/10 ଥିଲା, ପୁଣି ଆମେ 10 ଦ୍ୱାରା ଭାଗ କଲେ, 1/10କୁ ପୁଣି ଆମେ 10 ଦ୍ୱାରା ଭାଗ କଲେ, ଅର୍ଥାତ୍ କଣ 10ର ହରରେ କିଛି ନାହିଁ ବୋଲି 1 ଅଛି। ତେବେ ଆକୁ ଯଦି ଆମେ ସମାଧାନ କରିବା, ଏଇ ହରଣଟି କଣ ହେଇଯିବ? ହରଣଟି ଗୁଣନ ହେଇଯିବ, ଭଗ୍ନାଂଶରେ ଆମେ ପଢିଥିଲେ, ଏବଂ ପରେ ଥିବା ଭଗ୍ନାଂଶଟି ସିଏ କଣ ବ୍ୟତିକ୍ରମ ହେଇଯିବ, ଅର୍ଥାତ୍ ଓଲଟି ଯିବ, 1/10। ତେବେ ଏଠି ଆମର ଉତ୍ତର କେତେ ଆସିଲା? 1/100। ବୁଝିଲା?
ତ ଏଠି ଆମର କ'ଣ 10 ଦ୍ୱାରା ଭାଗ ହୋଇଗଲା ପରେ ଇଏ 100 ଭାଗରୁ 1 ଭାଗ ହୋଇଯାଏ। ସେଇ ଅନୁସାରେ ହିଁ ଆର ସ୍ଥାନୀୟ ମାନ ନିରୂପଣ କରାଯାଏ। ଯେମିତି ଦେଖ, ଏଠି ସିଏ କହିଲା, ଏଠି ଦଶମିକ ଦେଇଛି ନା? ଦେଖ, ଇଏ ଏକକ ସ୍ଥାନ, ଦଶକ ସ୍ଥାନ, ଶତକ ସ୍ଥାନ, ହଜାର, ଅୟୁତ ନା ନାଇଁ? ଯଦି ଆମେ ଏପଟେ ଆସିବା, 10 ଦ୍ୱାରା ଭାଗ କରିବା ନା ନାଇଁ? 10କୁ 10 ଦ୍ୱାରା ଭାଗ କଲେ 1 ନାଇଁ? 100କୁ 10 ଦ୍ୱାରା ଭାଗ କଲେ 10। ସେଇପରି ଏମିତି 1କୁ ମଧ୍ୟ ଯଦି ଆମେ ଡାହାଣକୁ ନବା, ତେବେ ଆମେ ଏଠି ଦଶମିକ ଦେଲା ପରେ ଏ ଭାଗ ହେଇଯିବ। ହେଲା, ଏ ଭାଗ ହେଇଗଲା, ଏ 10 ଭାଗରୁ 1 ଭାଗ ହେଲା ଇଏ। ପୁଣି ଯଦି ଆମେ ଆଉ ଗୋଟିଏ ସ୍ଥାନ ବଦଳାଇବା, ତେବେ ଇଏ 100 ଭାଗରୁ 1 ଭାଗ ହେଇଯିବ। ଏହି ସ୍ଥାନକୁ ଆମେ କ'ଣ କହିବା? ଦଶାଂଶ। ହେଲା, 10 ଭାଗରୁ 1 ଭାଗ, 10 ଅଂଶରୁ 1 ଅଂଶ, ଦଶାଂଶ ହେଲା। ମନେ ରଖିବ, ଦଶମିକ ପରେ ଡାହାଣ ସାଇଡର ପ୍ରଥମ ସ୍ଥାନକୁ ଆମେ ଦଶାଂଶ ବୋଲି କହିବା। ଏଠି ତାପର ସ୍ଥାନକୁ ଆମେ ଶତାଂଶ କହିବା, ତାପର ସ୍ଥାନକୁ ଆମେ ସହସ୍ରାଂଶ କହିବା, ତାପର ସ୍ଥାନକୁ ଆମେ ଅୟୁତାଂଶ, ଏମିତି ବଢି ବଢି ଯିବ। ବୁଝିଲା ପିଲାମାନେ? ତ ଏଠି ସିଏ କଣ କହିଲା? ସ୍ଥାନୀୟ ମାନ ତାଲିକାରୁ ଜଣାଯାଏ ଯେ ଏକ ଅଙ୍କ ବାମରୁ ଡାହାଣ ଆଡ଼କୁ ଏକ ସ୍ଥାନ ଘୁଞ୍ଚିଲେ ତାର ମାନ ପୂର୍ବ ମାନର 1/10 ହୋଇଯାଏ। ଦୁଇଟି ସ୍ଥାନ ଘୁଞ୍ଚିଲେ 1/100 ହୋଇଯାଏ ଏବଂ ତିନୋଟି ସ୍ଥାନ ଘୁଞ୍ଚିଲେ 1/1000 ଅଂଶ ହୋଇଯାଏ, ଅର୍ଥାତ୍ 1000 ଅଂଶରୁ 1 ଅଂଶ। ବୁଝିଲା ପିଲାମାନେ? ଏବେ ଆମେ ନେକ୍ସଟ ଯିବା। ଦେଖ, ଦଶମିକ ବିନ୍ଦୁ ପରେ ଥିବା ପ୍ରଥମ ଘର ହେବ 1ର 10 ଭାଗରୁ 1 ଭାଗ। ପଢିଲେ ଆମେ, ଆକୁ ଦଶାଂଶ କୁହାଯାଏ। ହେଲା, ସେହିପରି ଦ୍ୱିତୀୟ ଘର ହେବ ଆମର ଶତାଂଶ, ସେହିପରି ତୃତୀୟ ଘର ହେବ ଆମର ସହସ୍ରାଂଶ। ବୁଝିଲା? 1/100କୁ ଦଶମିକ ବିନ୍ଦୁ ବ୍ୟବହାର କରି ଲେଖିବାକୁ ହେଲେ ଗୋଟିଏ ଦଶାଂଶ ସ୍ଥାନ ଦଶମିକ ବିନ୍ଦୁର ଠିକ୍ ପରବର୍ତ୍ତୀ ସ୍ଥାନ ଗଠନ କରି ସେଥିରେ 0 ଲେଖିବାକୁ ହୁଏ। ଏଠି କଣ କହିଲା ପିଲାମାନେ? 1/100କୁ ଦଶମିକ ବିନ୍ଦୁରେ ବ୍ୟବହାର କରି ଲେଖିବାକୁ ହେଲେ ଗୋଟିଏ ଦଶାଂଶ ସ୍ଥାନ ଦଶମିକ ବିନ୍ଦୁର ଠିକ୍ ପରବର୍ତ୍ତୀ ସ୍ଥାନ ଗଠନ କରି ସେଥିରେ 0 ଲେଖିବାକୁ ହୁଏ। ଯେମିତି ଦେଖ, 1/100 ଦେଇଛି ଏଠି, ତ ଏଠି ଆମେ କଣ 1 ଗୋଟିଏ ଦଶାଂଶ ଅର୍ଥାତ୍ କଣ ଏକକୁ ଏଠି ଗୋଟିଏ ବିନ୍ଦୁ ଦେବା, ପୁଣି ଆଉ ଗୋଟିଏ ଅଛି ଏଠି। ଦେଖ, 1 ବାଇ ଯଦି 10 ଦେଇଥାନ୍ତା, ଆମେ କଣ ଗୋଟିଏ ଦଶାଂଶ ଅଛି ନା, ତେବେ ଆମେ ଏଠି 1ର ଗୋଟିଏ ପୂର୍ବରୁ ଦଶମିକ ବିନ୍ଦୁ ଦେଲେ। ସେହିପରି ଯଦି ଦୁଇଟି ଶୂନ ରହିଥାନ୍ତା, ତେବେ ଆମେ କଣ ଆଉ ଗୋଟିଏ ସ୍ଥାନକୁ ବଦଳେଇଥାନ୍ତେ। ତେବେ ଏଇ ସ୍ଥାନରେ କଣ ରହିଥାନ୍ତା ଆମର? ଏଇ ସ୍ଥାନରେ ରହିବ, ଏଇ ସ୍ଥାନରେ ଆମର ରହିବ, ଦେଖ, ଦଶମିକ ଆଉ ଗୋଟିଏ ସ୍ଥାନକୁ ଘୁଞ୍ଚିଗଲା, ଏଇ ସ୍ଥାନରେ ଆମର ରହିବ 0। ତେବେ ଆମର ଏଠି କଣ ଲେଖିବା? 0.01। ବୁଝିଲା ପିଲାମାନେ? ଏସବୁ ଗୁଡ଼ିକ ତୁମେ ଚତୁର୍ଥ ଶ୍ରେଣୀରେ ପଢିଥିବ ନିଶ୍ଚିତ ଭାବେ। ତ ଦେଖ, 9 ନମ୍ବରଟି କଣ? ଯେଉଁ ଭଗ୍ନାଂଶର ହରର ଗୁଣନୀୟକ କେବଳ 2 ବା କେବଳ 5 ବା କେବଳ 2 ଓ 5, ସେହିପରି ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରାଯାଇପାରିବ। ଯେମିତି ମୁଁ ପ୍ରଥମରେ ହିଁ ତୁମକୁ କହିଥିଲି, ଯଦି 1/2 ଥାଏ, ତେବେ ଆକୁ ଆମେ ଇଜିଲି କରିପାରିବା ଦଶମିକରେ। ଯେମିତି 5 ଦ୍ୱାରା ଗୁଣିଦେବା, ତେବେ 10 ସିଏ ହରରେ ପଳେଇ ଆସିବ। ଆର ଦଶମିକ ରୂପ ହେଲା 1ରେ ଗୋଟିଏ ଶୂନ ଅଛି, ତେବେ 5ର ଗୋଟିଏ ସ୍ଥାନ ବାମକୁ ଆମେ ଦଶମିକ ଦେଇନବା। ତେବେ ଆର ଦଶମିକ ରୂପଟି ହେଲା 0.5। ବୁଝିଲା ପିଲାମାନେ? ତ ଦେଖ, ଆମେ ଏବେ ନେକ୍ସଟ ଯିବା। ଦେଖ, ଆମେ ଏବେ କେତେକ ପ୍ରଶ୍ନର ଉତ୍ତର କରିବା ଦଶମିକର। ତାପରେ ତୁମର ସେ ପ୍ରଶ୍ନର ଉତ୍ତର କଲା ବେଳେ ହିଁ ତୁମର କନସେପ୍ଟ କ୍ଲିୟର ହେଇଯିବ। ଦେଖ, ପ୍ରଥମ ନମ୍ବର କଣ କହିଲା ପିଲାମାନେ? 1/2 ମିଶାଣ 3/25କୁ ଦଶମିକରେ ଲେଖିଲେ କେତେ ହେବ?
ତ କହିଲା ପିଲାମାନେ, ଏଇ ଦୁଇଟାକୁ ମିଶାଇ ଲେଖିବା। ତେବେ ପ୍ରଥମେ ଆମେ କ'ଣ ମିଶାଇ ନେବା? 25 ଏବଂ 2ର ଲସାଗୁ କେତେ ଆମେ ବାହାର କରିବା? 2 ଏବଂ 25ର ଆମେ ପ୍ରଥମେ ଲସାଗୁ ବାହାର କରିନେବା। ତେବେ 2 1 2 ଏବଂ 25କୁ 25 ରହିଲା, 25 ଦୁଗୁଣେ 50। ତେବେ ଆମର ଲସାଗୁ ଆସିଲା ଆମର 50। ନହେଲେ ତମେ ଯଦି ବୁଝୁନ, ଏଠି ମଧ୍ୟ 25 ଲେଖିପାରିବ। 1କୁ 1, ଏଠି 25 1 25। ତେବେ 2 ଏବଂ 25ର ଗୁଣନ ହେବ, 25 ଦୁଗୁଣେ 50, 50 ହେଲା ଉତ୍ତର ଲସାଗୁ। ତେବେ 50କୁ ଆମେ 2 ଦ୍ୱାରା ହରିବା, ତେବେ ଆମର ଉତ୍ତର କେତେ ଆସିବ? 25 ଆସିବ। 25କୁ ପୁଣି ଲବ କେତେ ଅଛି? 1 ଅଛି, ଏଠି ଗୁଣିବା। 25କୁ 1ରେ ଗୁଣିଲେ 25। ସେହିପରି 50କୁ 25 ଦ୍ୱାରା ହରିବା, ତେବେ ଆମର ଉତ୍ତର ଆସିବ ଭାଗଫଳରେ 2। 2କୁ ପୁଣି 3 ଦ୍ୱାରା ଗୁଣିବା, 2 ତିରିକି 6। ତେବେ ଆମର ଉତ୍ତର କେତେ ଆସିଲା? 31 ବିଭକ୍ତ 50 ବା 31 ବାଇ 50। ତେବେ ଆକୁ ଆମେ କ'ଣ କରିପାରିବା? ଆକୁ ଆମେ ଦେଖ, ଇଏ 10ରୁ ବଡ଼ ହେଇଗଲା ନା ନାଇଁ? ଆକୁ ଆମେ 10 ନଚେତ 100 ନଚେତ 1000 ଏମିତି ସଂଖ୍ୟାରେ ଏହାର ହରକୁ ପରିଣତ କରିବା, ଯେକୌଣସି ଭଗ୍ନାଂଶ ହେଲା। ତେବେ 50କୁ ଆମେ ଯଦି 2 ଦ୍ୱାରା ଗୁଣି ନେବା, ତେବେ ତାର ହରରେ 100 ଆସିଯିବ। ଟିକିଏ ଆଇଡ଼ିଆ ଲଗାଅ 50କୁ, ନା ନାଇଁ? ତେବେ ଏଠି ଦେଖ, 50କୁ ମୁଁ ଯଦି 2 ଦ୍ୱାରା ଗୁଣିବି 100 ହେଇଗଲା। ତେବେ ହରରେ ଯଦି ମୁଁ 2 ଦ୍ୱାରା ଗୁଣିବି, ଲବରେ ମଧ୍ୟ ମୁଁ 2 ଦ୍ୱାରା ଗୁଣିବି, ଏଠି 100 ହେଇଗଲା। ଏଠି ଇଏ 31 ଦୁଗୁଣେ 62 ହେଲା। ତେବେ ଏକରେ କେତୋଟି ଶୂନ ଅଛି? 2ଟି। ତେବେ ଦୁଇଟି ସ୍ଥାନରେ, ଦୁଇଟି ସ୍ଥାନ ବାମ ଆଡ଼କୁ ନେଇ ଆମେ ଦଶମିକ ଦେବା। ତେବେ ଦେଖ, ଇଏ ଗୋଟିଏ ସ୍ଥାନ, ଇଏ ଗୋଟିଏ ସ୍ଥାନ। ତେବେ 2 ଏବଂ 6ର ବାମ ପଟେ ଗୋଟିଏ ଦଶମିକ ରହିବ, 0.62 ହେଲା। ତେବେ ଏ ହେବ ଆମର ଠିକ ଉତ୍ତର। ବୁଝିଲା ପିଲାମାନେ? ସେହିପରି 2 ନମ୍ବର ପ୍ରଶ୍ନ ଦେଖ, 23 ବାଇ 40କୁ ଦଶମିକରେ ପ୍ରକାଶ କଲେ କେତେ ହେବ? କହିଲା ପିଲାମାନେ, 23 ବାଇ 40କୁ ଆମେ ଦଶମିକରେ ପ୍ରକାଶ କରିବା। ଦେଖ ପିଲାମାନେ, 23 ବାଇ 40କୁ ଦଶମିକରେ ପ୍ରକାଶ କଲେ କେତେ ହେବ? 2 ନମ୍ବର ପ୍ରଶ୍ନ। ତ ଦେଖ, ଏଠି 23 ବାଇ 40, ଦେଖ 2 ଥିଲେ ଆମେ ସେଠି 5 ଗୁଣିବା, ତେବେ 10 ଉତ୍ତର ଆମର ଆସୁଛି। ତେବେ 4 ଥିଲେ ଆମେ ସେଠି କ'ଣ ଗୁଣିବା? 25 ଦ୍ୱାରା ଗୁଣିବା, ତେବେ ଯାଇକି ଆମର ହରରେ 100 ଉତ୍ତର ଆସିବ ନା ନାଇଁ? 100 ଆସିବ। ହରକୁ ଯଦି ଆମେ 10, 100, 1000 ଏମିତିରେ ପରିଣତ କରିନେବା, ତେବେ ଆମର ଇଜିଲି ଆମେ ଦଶମିକରେ ପ୍ରକାଶ କରିପାରିବା, ହେଲା, ଅତି କମ ଟାଇମରେ। ତ ଦେଖ, ଏଠି 4 ଅଛି, 4କୁ ଆମେ କ'ଣ କରିବା? 25 ଦ୍ୱାରା ଗୁଣିବା। ଅର୍ଥାତ୍ 40 ଅଛି, ଏଠି 4 ଅଛି ନା ଦଶକ ସ୍ଥାନରେ, ତେବେ ଆମେ 25 ଦ୍ୱାରା ଗୁଣିବା। ତଳେ ଯଦି ଆମେ 25 ଦ୍ୱାରା ଗୁଣିଲେ, ଉପରେ ମଧ୍ୟ ଆମେ 25 ଦ୍ୱାରା ଗୁଣିବା। ବୁଝିଲା? ତେବେ ଏଠି ଦେଖ କେତେ ଉତ୍ତର ଆସିବ ଆମର, 25 ଚଉକୁ 100, ଏଠି ଗୋଟିଏ ଶୂନ ଅଛି ତ ଶୂନ। ଏବେ 1000 ଉତ୍ତର ଆସିଲା, ହରରେ 1000 ଆସିଲା। ତେବେ ଲବରେ ଆମର କେତେ ଆସୁଛି ଦେଖ, 25 ତିରିକି 75, 5 ରଖିଲି 3 ନେଲି, ସରି 7 ଆଣିଲି, 25 ଦୁଗୁଣେ 50, 50ରେ ଇଏ 7 ମିଶିଲା 57। ତେବେ ଦେଖ ଏଠି ଏକରେ କେତୋଟି ଶୂନ ଅଛି? 3ଟି ଶୂନ ଅଛି। ତେବେ 3ଟି ଅଙ୍କ ଛାଡ଼ି ଆମେ ଦଶମିକ ଦେବା। ତେବେ ଏଠି ଆମର ଉତ୍ତର କ'ଣ ହେବ? ପ୍ରଥମ ଅଙ୍କ ହେଲା 5, ଦ୍ୱିତୀୟ 7, ତୃତୀୟ ଆମର 5। ତେବେ ଏ 3ଟି ଯାକ ଅଙ୍କ ଗଲା ପରେ ଆମର ବାମ ପଟେ ଆମେ ଦଶମିକ ଦେବା। ଅର୍ଥାତ୍ ଏଠି ଦଶମିକ ର ବାମରେ ଯଦି ଆମେ ଶୂନ ରଖିବା, ଏହାର କିଛି ମୂଲ୍ୟ ନାହିଁ, ହେଲା। ବୁଝିଲା? 0.575। ତେବେ ଆମର ଉତ୍ତର ଅପସନ୍ ସି ହେଲା, 0.575। ବୁଝିଲା ପିଲାମାନେ? ଟିକେ ସ୍ଲୋ ଥିବ ଭିଡ଼ିଓ, କିନ୍ତୁ ପୁରା ଲେଖିଦେମ ହେଲା, ଭିଡ଼ିଓଟିକୁ ପୁରା ଭାବେ ଦେଖିନେବ। ତେବେ 4 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 1.345ରେ ଥିବା ଅଙ୍କ 3 ଓ 5ର ସ୍ଥାନୀୟ ମାନ ପାର୍ଥକ୍ୟ କେତେ? 3 ଏବଂ 5ର ସ୍ଥାନୀୟ ମାନର ଅଙ୍କର ସ୍ଥାନୀୟ ମାନ ଦେଖ, 1.345, ଏଠି ଦେଖ ଅଙ୍କ 3 ଏବଂ 5ର କହିଛି। 3 ଏଠି ଆମେ ଦଶମିକ ପର ପର ସ୍ଥାନଟି ଏଠି କ'ଣ ଦଶାଂଶ, 3 ଦଶାଂଶ, ଏଠି ଶତାଂଶ, ଇଏ ସହସ୍ରାଂଶ, ଅର୍ଥାତ୍ କ'ଣ ଇଏ 1000 ଭାଗରୁ 5 ଭାଗ। ତେବେ ଆମେ ଆକୁ ଫେଡ଼ି ନେବା। ତ ଦେଖ ଏଠି ଆମେ କ'ଣ କରିବା, 10କୁ ଆମେ କ'ଣ କଲେ ଇଏ ଆମର 1000 ହେବ। ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିପାରିବା, ନଚେତ୍ ଆମେ ଲସାଗୁ ନେଇ ମଧ୍ୟ ଆମେ କରିପାରିବା। ଲସାଗୁ ନେଲେ ମଧ୍ୟ ଆମର ସେଇ 1000 ହେବ। 1000କୁ 10 ଦ୍ୱାରା ହରିଲେ 100, 100 ତିରିକି 300। ବୁଝିଲା? ତାପରେ ଫେଡ଼ାଣକୁ ଫେଡ଼ାଣ ଚିହ୍ନ, 1000କୁ 1000 ହରିଲେ 1, ଏଠି 1କୁ 5 ଦ୍ୱାରା ଗୁଣିଲେ 5 ଉତ୍ତର ଆମର। ଏବେ 300ରୁ 5 ଗଲେ 295 ବାଇ 1000। ତେବେ ଏହାକୁ ଆମେ କ'ଣ କରିବା? ଏହାକୁ ଆମେ ଲଘିଷ୍ଠ ଆକାରରେ ପରିଣତ କରିପାରିବା। ତ ଦେଖ 5 ଦ୍ୱାରା ଇଏ ଭାଗ ହୋଇପାରିବ, 5 ଏକରେ 5 ପଞ୍ଚା 25, ଆଉ 29ରୁ ଆମର ବଳକା ହେଲା 4, 4 5 45, 5 ନୁହା 45। ତେବେ ଏଠି 5 ଏକରେ ମାରିଲେ 5 ଦୁଗୁଣେ 10, ଆଉ ଦୁଇଟି 0 0 0। ତେବେ 59 ବାଇ 200, 59 ବାଇ 200 ହେଲା। ତେବେ ଆମର ଅପସନ୍ ବି ହେବ ଆମର ଠିକ ଉତ୍ତର। ବୁଝିଲା ପିଲାମାନେ? 5 ନମ୍ବର ପ୍ରଶ୍ନ କରିବା। ଦେଖ 4 ବାଇ 10କୁ ଦଶମିକରେ ଲେଖିଲେ କେତେ ହେବ? ଲେଖିପାରିବ ପିଲାମାନେ? ଦେଖ 4 ବାଇ 10, 10ରେ କେତୋଟି ଶୂନ ଅଛି? ଗୋଟିଏ ଶୂନ। ତେବେ ଗୋଟିଏ ଅଙ୍କ ବାମ ପଟେ ଦଶମିକ ଦେବା, ତେବେ 0.4 ବା 0.4 ବୋଲି କହିପାରିବା। ତେବେ ଉତ୍ତର ଆମର ଅପସନ୍ ଏ ହେବ ଠିକ ହେଲା। ବୁଝିଲା? ସେହିପରି 6 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 2.56ରୁ କେତେ ବିୟୋଗ କଲେ 0.23 ରହିବ? ତେବେ ଦେଖ ସମସ୍ତେ ଦଶମିକ ଯୋଗ ବିୟୋଗ ଗୁଣନ ଏବଂ ହରଣ ବିଷୟରେ କିଛି ନା କିଛି ଜାଣିଥିବ। ତ ଦେଖ ଏଠି ଆମେ ବିୟୋଗ ବିଷୟରେ ଜାଣିବା। 2.56। ତେବେ ମନେ ରଖ ପିଲାମାନେ, ଦଶମିକକୁ ଦଶମିକ ସ୍ଥାନ ସିଧା ହିଁ ରଖିବା। ତେବେ ଏଠି 2 3 ରହିଲା, ଦଶମିକ ପରେ 2 3। ତ ଏଠି ଆମେ ଫେଡ଼ି ନେବା। 6ରୁ 3 ଗଲେ 3 ଆମର ଉତ୍ତର, 5ରୁ 2 ଗଲେ ଆମର କ'ଣ 3 ଉତ୍ତର। ଏବେ 2ରୁ 0 ଏଠି ଫେଡ଼ି ନେବା ହେଲା, 2ରୁ 0 ଗଲେ 2, 2.33। ତେବେ ଅପସନ୍ ଏ ଉତ୍ତର ଆମର ଠିକ ହେବ ହେଲା, ଅପସନ୍ ଏ ଟି। ସେହିପରି 7 ନମ୍ବର ପିଲାମାନେ ଦେଖ, 1ରୁ କେତେ ବିୟୋଗ କଲେ 0.36 ରହିବ? ତେବେ ଦେଖ 1ରୁ ଆମେ କେତେ ବିୟୋଗ କରିବା? ତେବେ ଦେଖ 1କୁ ଯଦି ଆମେ ଏଠି ଦଶମିକ ଦେବା, ତେବେ ସେଇ 1 ହିଁ ରହିବ। ଅର୍ଥାତ୍ କ'ଣ ଦଶମିକର ବାମ ପଟେ ସିଏ ଏକକ ଦଶକ ପୂର୍ଣ୍ଣ ହେଇକି ଅଛି ନା ନାଇଁ? ତେବେ 1 ପୂର୍ଣ୍ଣ ହେଇକି ଅଛି ଏଠି। ତେବେ ଆମେ ବିୟୋଗ କ'ଣ କରିବା? 0.36। ଦେଖ ଏଠି ସେ କହିବାର ଅର୍ଥ କ'ଣ ହେଲା? 1ରୁ ଆମେ କେତେ ବିୟୋଗ କରିବା ଦ୍ୱାରା ଆମର 0.36 ଉତ୍ତର ଆସେ। ତେବେ କ'ଣ 36 ଉତ୍ତର, 0.36କୁ ଆମେ ଏଠି 1 ଦ୍ୱାରା ଫେଡ଼ି ନେବା, ତେବେ ଆମର ଉତ୍ତର ପଳେଇ ଆସିବ। କେତେ ଦ୍ୱାରା ଫେଡ଼ିଲେ 0.36 ଆସେ, ଠିକ ନା ନାଇଁ? ତେବେ ଦେଖ 0.36କୁ ଆମେ ଫେଡ଼ି ନେବା। ତେବେ ଦେଖ ଏଠି 1 ଦଶମିକ ପରେ କିଛି ଅଙ୍କ ନାହିଁ, ଅର୍ଥାତ୍ ଆମେ ଏଠି 0 0 ମଧ୍ୟ ଦେଇପାରିବା। ତେବେ ଦେଖ ଏଠି ଆମେ ଫେଡ଼ି ନେବା, 0ରୁ 6 ଯାଉନାହିଁ, ତେବେ 1 10, 10ରୁ 6 ଗଲେ 4, ପୁଣି ଏଠି ଅଛି କେତେ? 9 ଅଛି। 9ରୁ 3 ଗଲେ ଆମର 6। ତେବେ ଏଠି 1ଟା ଏଠି 1 ଦଶରେ ପଳେଇ ଆସିଛି, ତ ଏଠି 0 ଅଛି, 0ରୁ 0 ଗଲେ 0। ତେବେ ଦଶମିକ ସିଧା ଦଶମିକ ଆମେ ରଖିନେଲେ 0.64। ତେବେ ଅପସନ୍ ଏ ହେବ ଆମର ଠିକ ଉତ୍ତର। ହେଲା ପିଲାମାନେ? 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ନିଜେ କରିପାରିବ। 8 ନମ୍ବର ପ୍ରଶ୍ନ ଆମର କମେଣ୍ଟ ସେକ୍ସନରେ ଲେଖିଦେବ, ହେଲା? ଉତ୍ତରଟି ଲେଖିବ 8 ନମ୍ବର ଏବଂ ତାର ଉତ୍ତର ଲେଖିବ, ଏ, ବି କି ସି କି ଡି, ହେଲା? ଯଦି ଏ ଲେଖିଲ 1ର 1.34, ଏହିପରି ଭାବେ ଲେଖିନବ, ହେଲା? ଇଏ ହେଲା ହୋମୱାର୍କ ତମର। 9 ନମ୍ବର କହିଲା ପିଲାମାନେ, ଗୋଟିଏ ଶ୍ରେଣୀରେ 0.6 ଅଂଶ ପୁଅ, ତେବେ ସେ ଶ୍ରେଣୀରେ କେତେ ଅଂଶ ଝିଅ? ଦେଖ, 0.6 ଅଂଶ ଅର୍ଥାତ୍ କଣ? ଗୋଟିଏ ପୁରା ଭାଗରୁ, ବୋଲେ କ୍ଲାସଟି ଗୋଟିଏ ପୁରା ଭାଗରୁ ସିଏ 0.6 ଅଂଶ ଅର୍ଥାତ୍ କଣ? ଏକ ଭାଗରୁ ସିଏ, ଆକୁ ଆମେ ଯଦି 0.6କୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା, ତେବେ ଆମର କଣ 6/10 ଉତ୍ତର ଆସିବ। କାରଣ 6କୁ 6 ଲେଖିଲେ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେବେ ଏକରେ ଗୋଟିଏ ଶୂନ ନେଇନେଲେ, ଦେଇନେଲେ, ହେଲା? 10ରେ ଏଠି ଉତ୍ତର ଆମ ଆସିଲା କଣ? 6/10, ଅର୍ଥାତ୍ କଣ 10 ଭାଗରୁ 6 ଭାଗ ହେଲା ଆମର ପୁଅ। ତେବେ ଆଉ କେତେ ଭାଗ ଝିଅ ଥିବ? 10 ଭାଗରୁ 4 ଭାଗ ଥିବ ଆଉ ଝିଅ, 4/10। ଆକୁ ଆମେ ଭଗ୍ନାଂଶରେ ପରିଣତ କଲେ କେତେ ଉତ୍ତର ଆସିବ ଆମର? 0.4। ବୁଝିଲା ପିଲାମାନେ? ଏବେ ଉତ୍ତର ହେବ ଆମର ଅପସନ୍ ଏ, 0.4। ସେହିପରି ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନ କଣ କହିଛି? ସିମେଣ୍ଟ ଓ ବାଲି ମିଶ୍ରଣରେ ବାଲି ଅଂଶ 0.8 ହେଲେ ସିମେଣ୍ଟ ଅଂଶ କେତେ? 0.8କୁ ଆମେ କଣ ଭଗ୍ନାଂଶରେ ପରିଣତ କରିପାରିବା, 8/10। ତେବେ 10 ଭାଗରୁ 8 ଭାଗ ବାଲି, ତେବେ ସିମେଣ୍ଟ କେତେ ଅଂଶ ହେବ? 2 ଭାଗ, 2/10 ନା ନାଇଁ? 2/10କୁ ଆମେ ଯଦି ଭଗ୍ନାଂଶରେ ପରିଣତ କରିବା 0.2 ଆସିବ ଉତ୍ତର, ନା ନାଇଁ? 0.2 ବା ଏପଟେ ଦଶମିକ ପରେ ଗୋଟିଏ ଅଙ୍କ ଥାଏ, ତେବେ ତାର ଅଙ୍କ ସେଇ ଅଙ୍କର ଡାହାଣ ସାଇଡରେ ଆମେ 0 0 0 ମଧ୍ୟ ଯେତେ ମଧ୍ୟ ଶୂନ ଦେଇପାରିବା। ଯେମିତି ଆମର ଗୋଟିଏ ପୂର୍ଣ୍ଣ ସଂଖ୍ୟାରେ ବା ଗଣନ ସଂଖ୍ୟାରେ ଆମେ ପୂର୍ବରୁ ଯେତେ ଶୂନ ଦେଲେ ମଧ୍ୟ ସେଇ ଗଣନ ସଂଖ୍ୟାଟି ହିଁ ହୁଏ। ସେହିପରି ଭାବେ ଦଶମିକ ପରେ ମଧ୍ୟ ଗୋଟିଏ ଅଙ୍କ ଥିଲେ, ଗୋଟିଏ କିମ୍ବା ଦୁଇଟି ଅଙ୍କ ଥିଲେ ତାର ଡାହାଣ ପଟେ ଆମେ 0 0 0 ଦେଲେ ମଧ୍ୟ ତାର କିଛି ମୂଲ୍ୟ ବଦଳେ ନାହିଁ। ବୁଝିଲା? ଏବେ ନେକ୍ସଟ ଯିବା। ଦେଖ, 11 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଶିକ୍ଷକ ଗୋଟିଏ ପିଲାକୁ 0.96 ଲେଖିବାକୁ କହିଲେ, ମାତ୍ର ପିଲାଟି ଭୁଲ କ୍ରମେ 0.69 ଲେଖିଲା। ତେବେ ତାକୁ କୁହାଯାଇଥିବା ସଂଖ୍ୟା ଠାରୁ ସେ କେତେ କମ ଲେଖିଥିଲା? ଦେଖ, ପ୍ରଥମେ କହିଥିଲେ ଶିକ୍ଷକ କହିଥିଲେ କେତେ? 0.96, କିନ୍ତୁ ପିଲାଟି ଭୁଲ ଲେଖିନେଲା କେତେ? 0.69। ତେବେ ଏଇ ଦୁଇଟାଙ୍କ ମଧ୍ୟରେ ପାର୍ଥକ୍ୟ କେତେ? 0.96 ଏବଂ 0.69। ଭୁଲରେ ଲେଖିଦେଲା 0.96। ତେବେ ମୂଳ ସଂଖ୍ୟାଟି ଲେଖିବାକୁ କେତେ କହିଥିଲେ? 96, କିନ୍ତୁ ଲେଖିନେଲା ସିଏ 69, ନା ନାଇଁ? ତେବେ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କାଢି ନେବା। ତେବେ 6ରୁ 9 ଯିବ ନାହିଁ ଫେରିଲେ, ତେବେ ଏଠି 1 ଦଶ ନେବା, 16, 16ରୁ 9 ଗଲେ ଆମର ଉତ୍ତର ଆସିବ 7। ଏଠି ରହିଲା ଆମର 1 ଦଶ ପଳେଇଛି, 8 ରହିଲା, 8ରୁ 6 ଗଲେ 2, ଦଶମିକକୁ ଦଶମିକ ସିଧା 0 0, 0.27 ସେ କମ ଲେଖିଥିଲା। ହେଲା, ଦେଖ ଏତିକି ଲେଖିବାକୁ କୁହାଯାଇଥିଲା, କିନ୍ତୁ ଏତିକି ଲେଖିନେଲା। ତେବେ ଏତିକି ମିଶିଲେ ହିଁ ତ ଏତିକି ହୋଇଥାନ୍ତା ନା, 0.27 ମିଶିଲେ ହିଁ 0.96 ହୋଇଥାନ୍ତା। ତେବେ ଆମର ଉତ୍ତର ହେଲା ଏ। ବୁଝିଲା ପିଲାମାନେ? ଏବେ 12 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ନିମ୍ନଲିଖିତ ମଧ୍ୟରୁ ବଡ଼ କିଏ?
ଏକ ଦଶାଂଶ ବଡ଼ ନା ଏକ ଶତାଂଶ ବଡ଼, ଏକ ସହସ୍ରାଂଶ ବଡ଼ ନା ଏକ? କିଏ ବଡ଼ କହିଲ ପିଲାମାନେ? ଏଠି ଅପସନ ଭୁଲ ଦେଇଦେଇଛି ପିଲାମାନେ। ଅପସନକୁ ଦେଖିବନି, ସରି, ଏଇଠି ନାହିଁ, ଏଇଠି ଏ ଅପସନକୁ ଦେଖିବନି ହେଲା, ଏ ଭୁଲ ଦେଇଛି। କହିଲେ ପିଲାମାନେ ନିଜେ କଣ ହେବ? ନିମ୍ନଲିଖିତ ମଧ୍ୟରୁ ବଡ଼ କିଏ? ଦେଖ, ଇଏ ଏକ ଦଶାଂଶ ଅର୍ଥାତ୍ କଣ? ଗୋଟିଏ ଜିନିଷକୁ ଆମେ 10 ଭାଗରୁ ଇଏ ଏକ ଭାଗ, 10 ଭାଗରୁ ଏକ ଭାଗ ବଡ଼ ନା ସେଇ ଜିନିଷଟିକୁ ହିଁ ଆମେ 100 ଭାଗ କରିବା, ଏକ ଭାଗ ନେବା, ଇଏ ବଡ଼ ହେବ ନା ସେଇ ଜିନିଷକୁ ହିଁ ଆମେ 1000 ଭାଗ କରିବା, ଏକ ଭାଗ ନେବା, ଇଏ ବଡ଼ ହେବ ନା ଏକ ଅର୍ଥାତ୍ କଣ ସେଇ ପୂର୍ଣ୍ଣ ଜିନିଷଟାକୁ ହିଁ ଆମେ ନେଇଯିବା। କିଏ ବଡ଼ ହେଲା କହିଲ ପିଲାମାନେ? ଅପସନ ଡି ଠିକ ଉତ୍ତର ହେଲା। ବୁଝିଲା ପିଲାମାନେ? ତ ଦେଖ, 13 ନମ୍ବର ପ୍ରଶ୍ନ ଆମେ ଦେଖିବା। 7.03ରେ 3ର ସ୍ଥାନୀୟ ମାନ କେତେ? ପଢିକି ଆସିଲା ଏବେ ଆମର 13 ମଧ୍ୟ ତମର ହୋମୱାର୍କ ହେଲା। 13 ନମ୍ବର ମଧ୍ୟ ତୁମେ କମେଣ୍ଟରେ ଲେଖିକି ଜଣାଇବ। ଏବେ 14 ନମ୍ବର ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ ବଡ଼ କିଏ? ନିମ୍ନୋକ୍ତ ମଧ୍ୟରୁ ବଡ଼ କିଏ? ଦେଖ ପିଲାମାନେ, 0.03, ଆକୁ ଆମେ ଯଦି ଭଗ୍ନାଂଶରେ ପରିଣତ କରିବା, ଇଏ କଣ ହେବ? 3/100 ହେବ, କାରଣ ଭଗ୍ନାଂଶ ପରେ ଦୁଇଟି ଅଙ୍କ ଅଛି। ଏଠି 3/100 ବଡ଼ ନା ଏଠି 222 ବାଇ, ଯଦି ଆମେ ସି କୁ 0.222କୁ ଆମେ ଭଗ୍ନାଂଶରେ ପରିଣତ କରିବା, ତେବେ ହଜାର ବାଇ ସରି 222 ବାଇ 1000 ବଡ଼ ନା ଏଠି 8 ବାଇ 1000 ବଡ଼ ନା ଏଠି 2 ବାଇ 1000 ବଡ଼? କିଏ ବଡ଼ କହିଲ ପିଲାମାନେ? ଭେରି ଗୁଡ, ଏଠି ଆମର ଇଏ ଉତ୍ତର ହେବ ଆମର ବଡ଼ ହେଲା। ଆମର ଉତ୍ତର କିଏ ହେବ? ଅପସନ ସି ବଡ଼। ବୁଝିଲା? ତେବେ ଦେଖ, ଇଏ ଆର ହରରେ 100 ଅଛି, ଆକୁ ଆମେ ଯଦି 1000 ପରିଣତ କରିବା, ତେବେ 3 ବାଇ 100କୁ ଆମେ 100କୁ 10 ଦ୍ୱାରା ଗୁଣିବା, ତେବେ 1000 ହୋଇଯିବ। 3କୁ ମଧ୍ୟ 10 ଦ୍ୱାରା ଗୁଣିବା, ତେବେ ଲବରେ 30 ଆସିଲା, ହରରେ ଆମର ଉତ୍ତର ଆସିଲା 1000। ତେବେ କହିଲ, 1000 ଭାଗରୁ 30 ଭାଗ ନେବା ଇଏ ବଡ଼ ହେବ ନା 1000 ଭାଗରୁ 222 ଭାଗ ନେବା ଇଏ ବଡ଼ ହେବ ନା 1000 ଭାଗରୁ 2 ଭାଗ ନେବା ଇଏ ବଡ଼ ହେବ ନା 1000 ଭାଗରୁ 8 ଭାଗ ନେବା ଇଏ ବଡ଼ ହେବ? କିଏ ବଡ଼ ହେଲା? ସି ବଡ଼ ହେଲା ନା, 1000 ଭାଗରୁ 222 ଭାଗ। ବୁଝିଲା ଏଥର ପିଲାମାନେ? ଅପସନ ସି ହେବ ଉତ୍ତର। 16 ନମ୍ବର ପ୍ରଶ୍ନ ଦେଖ, 15 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 9 ବାଇ 1000କୁ ଦଶମିକରେ ପ୍ରକାଶ କଲେ କେତେ ହେବ? 9 ବାଇ 1000କୁ ଯଦି ଦଶମିକରେ ଆମେ ପ୍ରକାଶ କରିବା, ତେବେ ଦେଖ, ଦଶମିକ ପରେ ତିନୋଟି ଶୂନ ଅଛି, ତେବେ ତିନୋଟି ଅଙ୍କ ବାମ ପଟେ ଯାଇ ଦଶମିକ ପଡ଼ିବ। ତେବେ ଦେଖ, ଏଠି ଗୋଟିଏ ଅଙ୍କ ଅଛି, ଆଉ ଦୁଇଟି ଅଙ୍କ ଆମକୁ ଦରକାର, ତେବେ ଆମେ ସେଇ ଜାଗାରେ ଶୂନ ପକାଇ ନେବା। ତେବେ ଏଠି ଆମର ଉତ୍ତର କଣ ହେବ? 0.009, ଇଏ ଆମର ଉତ୍ତର ହେବ। ତ ଅପସନ ସି ହେବ ଆମର ଠିକ ଉତ୍ତର, 0.009। ବୁଝିଲା ପିଲାମାନେ? 16 ନମ୍ବର ପ୍ରଶ୍ନ ଦେଖ, 1 ବିୟୋଗ 0.01 କେତେ ହେବ? ତେବେ 1ରୁ ଆମେ 0.01କୁ ବିୟୋଗ କରିବା। ଦେଖ ପିଲାମାନେ, 1 ଦଶମିକ ଦେଇନେବା, ତେବେ ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏଠି ମଧ୍ୟ ଆମେ ଦୁଇଟି ଶୂନ ପକାଇ ନେବା। ତ ୟାର ଦଶମିକକୁ ଦଶମିକ ସିଧା ଲେଖିନେବା। ତେବେ ଦଶମିକ ବାମକୁ ଶୂନ ଅଛି, ଦଶମିକର ଡାହାଣକୁ 0 1 ଅଛି, ଏପରି ଭାବେ ଲେଖିନେବା। ତ ଦେଖ, ଏଠି ଆମେ ଫେଡ଼ି ନେବା, 0ରୁ 1 ଯିବନି, 1 10, ଆ ପାଖରେ ମଧ୍ୟ ନାହିଁ, ଇଏ ମଧ୍ୟ ତା ପଡ଼ିଶା ଘରୁ ମାଗିବ 1 10, ଇଏ ଆକୁ ଦେଲା 1 10, ପୁଣି ଇଏ ଆକୁ ଦେଲା 1 10, 10 ଏଠି ହେଇଗଲା। 10ରୁ 1 ଗଲେ 9, ଇଏ 1 10 ଥିଲା, 10ରୁ ଇଏ ଆକୁ 1 ଦେଇନେଲା, ଆ ପାଖରେ ଅଛି 9, 9କୁ 9, ଏଠି ଦଶମିକ ଦଶମିକ, ଇଏ 1 10 ଦେଇ ସାରିଛି।
ତେବେ ଆ ପାଖରେ 0 ଅଛି, 0ରୁ 0 ଗଲେ 0। ତେବେ ଆମର ଉତ୍ତର ଆସିଲା 0.99, ଅପସନ୍ ସି ଉତ୍ତର ହେବ, ହେଲା। ତ ପିଲାମାନେ, ଦଶମିକ ବିଷୟରେ ଟିକେ ବୁଝିଲ ଏବଂ ଦଶମିକ ବିଷୟରେ ଯାହାକୁ କିଛି ମଧ୍ୟ ଡାଉଟ ଆସିଲା, ତେବେ ଆମର ଟେଲିଗ୍ରାମ ଚ୍ୟାନେଲରେ ତୁମେ ପଚାରି ପାରିବ, ହେଲା। ଡାଉଟ ଆମର ଟେଲିଗ୍ରାମ ଚ୍ୟାନେଲରେ ପଚାରି ପାରିବ ସେଇ ପ୍ରଶ୍ନର ଫଟୋ ଉଠାଇ, ବୁଝିଲା ପିଲାମାନେ? ଆଉ ଯଦି ତୁମକୁ PDF ଦରକାର ଥାଏ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲରେ ତୁମେ ନିଶ୍ଚିତ ରୂପେ ଜଏନ୍ ହେଇଯିବ, ହେଲା। ତ ପିଲାମାନେ, ରହିଲି। ଟେଲିଗ୍ରାମ ଚ୍ୟାନେଲ ପିଲାମାନେ ଆମ ଡିସ୍କ୍ରିପସନ ଲିଙ୍କରେ ଅଛି, ହେଲା। ସେଠି ଯାଇ ତୁମେ ଟେଲିଗ୍ରାମରେ ଜଏନ୍ ହେଇପାରିବ। ତ ପିଲାମାନେ, ଭିଡ଼ିଓ ଆଜି ପାଇଁ ଏତିକି। ଆଉ ଯାହା ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ଯାହା ଅଛି ଆମର, ଏଗୁଡ଼ିକୁ ତୁମେ ଘରେ କରିନେବ, ହେଲା। ଏଗୁଡ଼ିକୁ ତୁମେ ଘରେ ଅଭ୍ୟାସ କରିନେବ। ଯଦି କୌଣସି ଜାଗାରେ ତୁମକୁ ଡାଉଟ୍ ପଡ଼ିଲା, ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମେ ପଚାରି ପାରିବ। ନଚେତ ଆମର ଡିସ୍କ୍ରିପସନରେ ହ୍ୱାଟ୍ସଅପ୍ ଗ୍ରୁପ୍ ଦିଆଯାଇଛି, ସେଇ ଗ୍ରୁପରେ ତୁମେ ପଚାରି ପାରିବ, ହେଲା। ଗ୍ରୁପର ଲିଙ୍କ ଦିଆଯାଇଛି, ସେଇ ଲିଙ୍କରେ ତୁମେ ଯାଇ ପଚାରି ପାରିବ। ତ ପିଲାମାନେ, ରହିଲି, ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।